Hello everyone, welcome to my mini vlog. ଆପଣ ତ ଭେରାଇଟି ଅଫ୍ ଖାଇବା ଖାଇଥିବେ, ବଟ୍ ଏଇଟା ଗୋଟେ ୟୁନିକ୍, ୟୁନିକ୍ ନୁହେଁ, ପ୍ରାୟ ଗାଁ ଗହଳିରେ ଏମିତିଆ ଖାଦ୍ୟ ହୁଏ, ଯେଉଁଟା ଦେହ ପାଇଁ ବହୁତ ହିତକର। ଆମ ଯେତେ ମସଲା ମସଲି ଜିନିଷ ଖାଇବା ଅପେକ୍ଷା ଏମିତିଆ ଜିନିଷ କରିକି ଖାଇବେ, ଯାହା ଆର କିଛି ସାଇଡ଼୍ ଇଫେକ୍ଟ ଅଛି ନା କିଛି ହେବାର ଅଛି। ତ ଏଇଟା ବହୁତ ହେଲ୍ଦି ବି ଆଉ ଭଲ ବି ଲାଗିବ। ତ ଏଇଠି ମୁଁ ଆଳୁ ବାଇଗଣ ବଡ଼ିର ତରକାରୀ, ଯେଉଁଟା ବହୁତ କମ୍ ସମୟରେ ଆଉ ଜଲ୍ଦି ବି ହେଇଯିବ। କିଛି ନାହିଁ ଏଥିରେ, ମସଲାଟା ଖାଲି ଯାହା ଯେମିତି ଦେଖେଇଲି ମୁଁ, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା କାଟିକି କେବଳ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଡାଇରେକ୍ଟ ମସଲାରେ ପକାଇ ଦେଇଛି। ବଡ଼ି ଭାଜି ଦେଇଥିଲି ଆଗୁଆ, ସେଥିରେ ମସଲାରେ ପକାଇ ଦେଇକି ବାସ୍। ରାଗ ତ ଆପଣଙ୍କ ଅନୁସାରେ ପକାଇବେ, ହଳଦୀ ଗୁଣ୍ଡ ଟିକେ। ଆଉ ଯେହେତୁ ସୋରିଷ ପଡ଼ିଛି, ବେଶୀ ମସଲା କଷା ହେବନି, ତ କଷା ନ ହେଇକି ଡାଇରେକ୍ଟ ଆମେ ପାଣି ଦେଇଦେବା। ପାଣି ଦେଇସାରିବାର କିଛି ଟାଇମ୍ ଫୁଟିଗଲା ପରେ ଯାଇକି ପରିବା ଯାହା ଆପଣଙ୍କ ଇଚ୍ଛା ଅନୁସାରେ, ମାନେ ଆଳୁ, ବାଇଗଣ ଆଉ ମାଟି ଆଳୁ ପକାଇକି ଫୁଟେଇବେ। ଫୁଟେଇ ସାରିଲା ପରେ ଯାଇକି ପରିବା ଛାଡ଼ିବେ। ପରିବା ମୁଁ ଏଠି ଆଗୁଆ ପକାଇ ଦେଇଥିଲି, ବାଇଗଣଟା ପଛରେ ପଡ଼ିବ। ଏଇଟା ମୋର ସ୍କିପ୍ ହେଇଯାଇଛି ଭିଡ଼ିଓ। ତ ଆଗ ପରିବା ପକାଇ ସାରି ପଛରେ ବାଇଗଣ ପକାଇବେ। ସିଝିଗଲା ପରେ ତାକୁ ସବୁ ଟିକେ ଦାବି ଦେବେ। ଝୋଳଟା ଯେହେତୁ ପତଳା ରହିଥାଏ, ତ ମାଟି ଆଳୁକୁ ଆଉ ଆଳୁକୁ ଚାପିଦେଲେ ଟିକେ ସେ ଝୋଳଟା ବହଳିଆ ହେଇଯାଏ। ତାପରେ ପଛରେ ଛୁଙ୍କ ମାରିବେ। ଆପଣ ଚାହିଁଲେ ଆଗ ବି ଛୁଙ୍କ ମାରିପାରିବେ, ମୁଁ କିନ୍ତୁ ଏଠି ପଛରେ ଛୁଙ୍କ ମାରିଛି, ଯେଉଁଟା ବାସ୍ନା ଭଲ ଆସେ। ତ ଛୁଙ୍କ ଏଥିରେ ମୁଁ କେବଳ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ପକାଇକି ଛୁଙ୍କ ମାରିଦେଲି। ଏବେ ଆମର ତରକାରୀ ରେଡ଼ି। ଖାଇବାକୁ ଯେତେ ସୁଆଦିଆ ଆଉ ହେଲ୍ଦି ମଧ୍ୟ। ଆପଣ ମଧ୍ୟ ନିଶ୍ଚିତ ଟ୍ରାଏ କରନ୍ତୁ।